ପହଲଗାଁव ଆତଙ୍କୀ ହମଲା ଘଟଣା ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କାସୁରୀ ଓରଫ ଖାଲିଦ। ଟଳିଲେ ଦୁଇ ଆତଙ୍କବାଦୀ। ଶ୍ରୀନଗର ଗସ୍ତରେ ଏନ୍ଆଇଏ ଟିମ୍। ସାଉଦି ଆରବ ଗସ୍ତରୁ ଫେରିବା ମାତ୍ରେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ବିଶ୍ୱର ବହୁ ରାଷ୍ଟ୍ର ମୁଖ୍ୟଙ୍କ ନିନ୍ଦା। ପଦାକୁ ଆସୁଛି ଆତଙ୍କୀ ହମଲା ଘଟଣାର ଲୋମହର୍ଷକ ଚିତ୍ର। ଆକ୍ରମଣ ପାଇଁ ପୂର୍ବରୁ ପ୍ରସ୍ତୁତ ଥିଲେ ଲସ୍କର ଆତଙ୍କୀ। ଆର୍ମି ବେଶ ସହିତ ହାତରେ ଥିଲା ବିପୁଳ ଅତ୍ୟାଧୁନିକ ଅସ୍ତ୍ର। ଗୁଳି ମାରିବା ପୂର୍ବରୁ ପଚାରିଥିଲେ ଧର୍ମ ସମ୍ପର୍କରେ। କଲମା ଶବ୍ଦ ଉଚ୍ଚାରଣ କରିନଥିବା ପର୍ଯ୍ୟଟକଙ୍କୁ କରିଥିଲେ ହତ୍ୟା। ସେପଟେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଗୃହମନ୍ତ୍ରୀ ଅମିତ ଶାହ। ଭୂସ୍ୱର୍ଗରେ ଆତଙ୍କୀ ବୁହାଇଲେ ରକ୍ତର ନଦୀ। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଗୁଜରାଟ, ହରିୟାଣା, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟର ପର୍ଯ୍ୟଟକ ଶିକାର। ନେପାଳର ଜଣେ ନାଗରିକଙ୍କ ମୃତ୍ୟୁ। ଆସିଲା ହୃଦୟ ବିଦାରକ ଚିତ୍ର। ବର୍ତ୍ତିଲେନି ନୌସେନା ଅଫିସର ଲେଫ୍ଟନାଣ୍ଟ ବିନୟ ନରୱାଲ। ମାତ୍ର 7 ଦିନ ତଳେ କରିଥିଲେ ବିବାହ। ଆତଙ୍କୀ ହମଲାରେ ପ୍ରାଣ ହରାଇଲେ ବାଲେଶ୍ୱର ସାରଗାଁ ଇଶାଣୀର ପ୍ରଶାନ୍ତ ଶତପଥୀ। ଖୁସି ମନାଇବା ପାଇଁ ପରିବାର ସହ ଯାଇଥିଲେ କାଶ୍ମୀର। ଆଜି ଅପରାହ୍ନରେ ଶ୍ରୀନଗରରୁ ସ୍ୱତନ୍ତ୍ର ବିମାନରେ ଆସିବ ମରଶରୀର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। ନୟାଗଡ଼ ଫତେଗଡ଼ ଥାନା ମାରଡ଼ା କେନ୍ଦୁପଲ୍ଲୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଫତେଗଡ଼ ପୋଲିସର ତଦନ୍ତ। ଥାନାରେ ସ୍ୱାମୀ ସୁଭାଷ ବସନ୍ତରା ଅଟକ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ମିଳିବ ନାହିଁ ତ୍ରାହି। 46 ଡିଗ୍ରୀ ପାର କରିପାରେ ତାପମାତ୍ରା। ଆଜି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଗତକାଲି ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା ଭାଙ୍ଗିଥିଲା ଝାରସୁଗୁଡ଼ା। ଆଜି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା। ସବୁକିଛି ଉଜାଡ଼ିଦେଲା କାଳବୈଶାଖୀ। ଠିକ୍ ଅମଳ ସମୟରେ ଉଜାଡ଼ିଦେଲା ଫସଲ। ହେକ୍ଟର ହେକ୍ଟର ଜମିରେ ଭିଜୁଛି କଞ୍ଚା ଧାନ। କ୍ଷୟକ୍ଷତି ଦେଖି ଚିନ୍ତାରେ ବାଙ୍କି ଡମ୍ପଡ଼ା ବ୍ଲକର ଚାଷୀ। ସରକାରୀ ସହାୟତା ଅପେକ୍ଷାରେ ଅନ୍ନଦାତା। ଉପଜିଲ୍ଲାପାଳ କହିଲେ, କ୍ଷୟକ୍ଷତି ଆକଳନ ପରେ ଯୋଗାଇ ଦିଆଯିବ କ୍ଷତିପୂରଣ।